ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ମହାକାଶରେ 3.5 ଘଣ୍ଟା ଚାଲିବ ଛାଇ ଆଲୁଅ ଖେଳ। 82 ମିନିଟ୍ ଲାଲ ହୋଇଯିବ ଜହ୍ନ। ଦୃଶ୍ୟମାନ ହେବେ ଶନି ଗ୍ରହ। ରାତି 9ଟା 57ରେ ଗ୍ରହଣ ସ୍ପର୍ଶ, 1ଟା 27ରେ ଗ୍ରହଣ ସର୍ବମୋକ୍ଷ।
ଫୁଲୁଛି ମହାନଦୀ। ମୁଣ୍ଡଳିରେ 6,16,000 କ୍ୟୁସେକ୍ ଜଳ ପ୍ରଭାବିତ। ତଳିଆ ଅଞ୍ଚଳକୁ ଆଲର୍ଟ। ସେପଟେ ହୀରାକୁଦରେ ଆଉ 4 ଗେଟ୍ ବନ୍ଦ, 8 ଗେଟ୍ରେ ବନ୍ୟା ଜଳ ନିଷ୍କାସନ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ।
ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ, ରାଜନୈତିକ ମହଲରେ ହଲଚଲ। ପୁଣି ଦିଲ୍ଲୀରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେପଟେ ଚାରିଦିନିଆ ଦିଲ୍ଲୀ ଗସ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେଉଁ କାର୍ଡ ଖେଳିବେ ତା ଉପରେ ସମସ୍ତଙ୍କ ନଜର।
ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଜୋନାଲ କମାଣ୍ଡର ଅମିତ ହାନ୍ସଦା ନିହତ। ମୁଣ୍ଡ ଉପରେ ଥିଲା 10 ଲକ୍ଷର ପୁରସ୍କାର। ରାଇଫଲ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜାରି।
ପାକିସ୍ତାନ କ୍ରିକେଟ ମ୍ୟାଚ୍ ବେଳେ ବିସ୍ଫୋରଣ। ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଫୁଟିଲା ବୋମା। ଜଣେ ମୃତ, ଏକାଧିକ ଆହତ। ଏପର୍ଯ୍ୟନ୍ତ ଦାୟୀ କରିନାହାନ୍ତି କୌଣସି ସଂଗଠନ। ଇସଲାମାବାଦ ଗୁଇନ୍ଦା ବିଭାଗର ତଦନ୍ତ।
ସୁପର ସଣ୍ଡେରେ ଟାଇଟଲ ଟକ୍କର। ପୁରୁଷ ହକି ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ କୋରିଆ। ବିଜୟ ପାଇଁ ଟିମ୍ ଇଣ୍ଡିଆର ନୂଆ ରଣନୀତି। ସେପଟେ ବ୍ରୋଞ୍ଜ ପଦକ ପାଇଁ ଖେଳିବେ ଚୀନ ମାଲେସିଆ।